ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୁଇ ଜଣ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରିବା ସହ ବୋଲେରୋକୁ ଜବତ କରିଛି। ସୂଚନା ଅନୁସାରେ, ଏକ ବୋଲେରୋ JH 1 AD 9487 ମାଲକାନଗିରିରୁ ଝାଡ଼ଖଣ୍ଡର ପାଲାମୁକୁ ଯାଉଥିବା ବେଳେ ମଇଦଲପୁର ପୋଲିସ ହାତରେ ଧରାପଡ଼ିଥିଲା। ଗାଡ଼ିରେ ଥିବା ପାଲାମୁ ଗ୍ରାମର ଜାହାଙ୍ଗୀର ଆଲମ ଓ ଅଶୋକ ଫିରୋଜ ଆଲମକୁ ପୋଲିସ ଗିରଫ କରିଥିଲା। ଗାଡ଼ି ଭିତରୁ 64 କେଜି ଓଜନର ଗଞ୍ଜେଇ ବାହାରିଥିଲା। ଏହାର ଆନୁମାନିକ ବଜାର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଫାଣ୍ଡି ଅଧିକାରୀ ଅନାମ ଦିଆନ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ମଇଦଲପୁର ପୋଲିସ ଏସ୍ଡିପିଓ ଶ୍ରୀ ଆଦିତ୍ୟ ସେନ, ଶୁଭେନ୍ଦୁ ସବର, ଅତିରିକ୍ତ ତହସିଲଦାର ମଧୁସୂଦନ ମାଝୀ, କନେଷ୍ଟବଳ କୁଶ ମାଝୀ, ପ୍ରବୀଣ ପାଞ୍ଜିଆ ଓ ଷ୍ଟାଫ୍ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।